ଥିଲା ବିଦେଶୀ ମଦ ଦୋକାନରେ ଅବକାରୀ ବିଭାଗର ଚଢ଼ାଉ। ଜେସିବି ମେସିନ୍ ସାହାଯ୍ୟରେ ଭଙ୍ଗାଗଲା ହଜାର ହଜାର ଲିଟର ମଦ ବୋତଲ। ମଦ ସବୁ ରାସ୍ତାରେ ବହି ଯାଉଥିଲା। ବର୍ଷା ଜଳ ଭଳି ରାସ୍ତାରୁ ଗଡ଼ି ନଳାରେ ପଶୁଥିଲା। ଆଉ ଗଦା ହୋଇଥିଲେ ଶହ ଶହ ଲୋକ। ଯିଏ ରାସ୍ତାରେ ଯାଉଥିଲା, ସେ ଟିକିଏ ଅଟକି ଯାଉଥିଲା। ଏତିକି ବେଳେ ଭିଡ଼ ଭିତରୁ ଯୁବକ ବାହାରି ଆସି ଯାହା କରିଥିଲେ, ତାକୁ ଦେଖି ଆପଣ ହତବାକ ହୋଇ ରହିଯିବେ। ଆମେ ଆପଣଙ୍କୁ କହିବାକୁ ଯାଉଛୁ ନିଶାରେ ଝୁମୁଥିବା ମଦୁଆଙ୍କ କଥା। କିଏ ମଦ ନିଶାରେ କହୁଛି, "ମତେ ଗୋଟିଏ ବୋତଲ ଦିଅ" ତ ଆଉ କିଏ ମଦ ବୋତଲ ନେବାକୁ ଚେଷ୍ଟା କରୁଛି। ସେଇ ଭିଡ଼ ଭିତରେ ଜଣେ ମଦୁଆ ଅତି ଭଦ୍ର ଓ ନମ୍ର ଭାବେ ଭିଡ଼ ଭିତରୁ ଆସି ଯେଉଁ କାଣ୍ଡ କରିଥିଲା, ଅବକାରୀ କମିଶନର ତାକୁ ଅଟକାଇ ଜୀବନ ମରଣର ପାଠ ପଢ଼ାଇଥିଲେ। ନିଶାରେ ସେ ଚୁର୍ ଥିଲା, ଠିକରେ ଚାଲି ମଧ୍ୟ ପାରୁନଥିଲା, ପାଦ ତାର ଏଣେ ତେଣେ ପଡୁଥିଲା। ତଥାପି ପିଇବା ପାଇଁ ଆଉ ଗୋଟିଏ ମଦ ବୋତଲ ମାଗୁଥିଲେ ମଦୁଆ ଜଣକ। ଏତେ ମଦ ନଷ୍ଟ ହେଉଥିବା ଦେଖି ସହି ପାରିନଥିଲେ ଆଉ ନିଜକୁ ମଧ୍ୟ ରୋକି ପାରିନଥିଲେ। କହିଲେ, "ମଦ ବୋତଲ ନଷ୍ଟ କରୁଛ, ମୋତେ ଗୋଟିଏ ବୋତଲ ଦିଅ।" କିନ୍ତୁ ତାଙ୍କ କଥାକୁ କେହି ଧ୍ୟାନ ଦେଇନଥିଲେ। ନିଶାରେ ଝୁମୁଥିବା ମଦୁଆ ଜଣକ ଖାଲି ମାଗିଲେ ନାହିଁ, ବରଂ ଭିଡ଼ ଭିତରୁ ମଦ ବୋତଲ ନେବା ପାଇଁ ଉଦ୍ୟମ କରୁଥିଲେ। ଶେଷରେ ଚେଷ୍ଟାରେ ବିଫଳ ହୋଇ ମଦ ଭାସୁଥିବା ରାସ୍ତାରେ ଗାମୁଛା ପାରି ପିଇବାକୁ ଲାଗିଲେ, ଯାହା ସେଇ ସ୍ଥାନରେ ସମସ୍ତଙ୍କୁ ବିସ୍ମିତ କରିଥିଲା। ସମସ୍ତେ ତାଙ୍କ ଉପରେ ହସିବାକୁ ଲାଗିଥିଲେ। ତେବେ ଦୃଶ୍ୟ ଥିଲା ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ପାଖର ଏକ ମଦ ଦୋକାନରେ ଚଢ଼ାଉ କରିଥିଲା ଅବ ବିଭାଗ। ଠିପି ବନ୍ଦ ବିଦେଶୀ ମଦ ଦୋକାନରେ ବିଦେଶୀ ମଦରେ ପାଣି ମିଶାଇ ବିକ୍ରି କରୁଥିଲେ ମଦ ଦୋକାନୀ। ସେଠାରୁ 40 ଲକ୍ଷରୁ ଅଧିକ ଟଙ୍କାର ମଦ ଜବତ କରିଛି ଅବକାରୀ ବିଭାଗ। ଅବକାରୀ କମିଶନର ନରସିଂହ ଭୋଳ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ତଦାରଖ କରିଛନ୍ତି। ଯେଉଁମାନେ ଅପମିଶ୍ରିତ ମଦ ବିକ୍ରୟ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ସେମାନଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏନେଇ ଅବକାରୀ କମିଶନର ଚେତାବନୀ ଦେଇଛନ୍ତି। ସବୁ ମଦ ଜବତ କରାଯାଇ ଏହାର ଟେଷ୍ଟ ପାଇଁ ଲ୍ୟାବକୁ ପଠାଯିବ। ଆଉ ଏହି ମଦ କାଉଣ୍ଟରର ଲାଇସେନ୍ସ ରଦ୍ଦ କରାଯିବ ବୋଲି କହିଛନ୍ତି ଅବକାରୀ କମିଶନର। ଭୁବନେଶ୍ୱର ସୁମନ ରଣାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।